କୋଲକାତା ନାଇଟ ରାଇଡର୍ସକୁ ବିସିସିଆଇର ନିର୍ଦ୍ଦେଶ। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ବାହାର କରିବାକୁ ନିର୍ଦ୍ଦେଶ। ଆଇପିଏଲ୍ 2026 ଖେଳିପାରିବେ ନାହିଁ ମୁସ୍ତାଫିଜୁର ରହମାନ। ଶାହରୁଖଙ୍କ ଟିମ୍ କେକେଆର୍ ମୁସ୍ତାଫିଜୁରଙ୍କୁ ରିଲିଜ୍ କରିବ। ମୁସ୍ତାଫିଜୁରଙ୍କ ସ୍ଥାନରେ କେକେଆର୍ ଅନ୍ୟ ଖେଳାଳିଙ୍କୁ ନେଇପାରିବ। ଭାରତ ବାଂଲାଦେଶ ସମ୍ପର୍କ ବିଗିଡ଼ିବା ପରେ ବିସିସିଆଇର ନିଷ୍ପତ୍ତି। କୋଲକାତା ନାଇଟ୍ ରାଇଡର୍ସରୁ ବିଦା ହେବେ ବାଂଲାଦେଶୀ ଖେଳାଳି। ବାଂଲାଦେଶୀ ଖେଳାଳିଙ୍କୁ ବିଦା କରିବାକୁ କେକେଆର୍କୁ ବିସିସିଆଇର ନିର୍ଦ୍ଦେଶ। 9.2 କୋଟିରେ ମୁସ୍ତାଫିଜୁରକୁ କିଣିଥିଲା କେକେଆର୍। ତେବେ ବଡ଼ ଖବର ଆସୁଛି, କେକେଆର୍ ଯେତେବେଳେ ବାଂଲାଦେଶୀ ଖେଳାଳିକୁ କିଣିଥିଲା, ସେତେବେଳେ ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କୋଲକାତା ନାଇଟ୍ ରାଇଡର୍ସକୁ ବିସିସିଆଇର ନିର୍ଦ୍ଦେଶ ରହିଛି, ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ବାହାର କରିବାକୁ ନିର୍ଦ୍ଦେଶ ରହିଛି। ଆଇପିଏଲ୍ 2026 ଖେଳିପାରିବେ ନାହିଁ ମୁସ୍ତାଫିଜୁର ରହମାନ। ଶାହରୁଖଙ୍କ ଟିମ୍ କେକେଆର୍ ମୁସ୍ତାଫିଜୁରକୁ ରିଲିଜ୍ କରିବ। ମୁସ୍ତାଫିଜୁରଙ୍କ ସ୍ଥାନରେ କେକେଆର୍ ଅନ୍ୟ ଖେଳାଳିଙ୍କୁ ନେଇପାରିବ। ଭାରତ ବାଂଲାଦେଶ ସମ୍ପର୍କ ବିଗିଡ଼ିବା ପରେ ବିସିସିଆଇର ନିଷ୍ପତ୍ତି। କୋଲକାତା ନାଇଟ୍ ରାଇଡର୍ସରୁ ବିଦା ହେବେ ବାଂଲାଦେଶୀ ଖେଳାଳି। ବାଂଲାଦେଶୀ ଖେଳାଳିଙ୍କୁ ବିଦା କରିବାକୁ କେକେଆର୍କୁ ବିସିସିଆଇର ନିର୍ଦ୍ଦେଶ। 9.2 କୋଟିରେ ମୁସ୍ତାଫିଜୁରକୁ କିଣିଥିଲା କେକେଆର୍। କୋଲକାତା ନାଇଟ୍ ରାଇଡର୍ସକୁ ବିସିସିଆଇର ନିର୍ଦ୍ଦେଶ। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ବାହାର କରିବାକୁ ନିର୍ଦ୍ଦେଶ। ଆଇପିଏଲ୍ 2026 ଖେଳିପାରିବେ ନାହିଁ ମୁସ୍ତାଫିଜୁର ରହମାନ। ଶାହରୁଖଙ୍କ ଟିମ୍ କେକେଆର୍ ମୁସ୍ତାଫିଜୁରକୁ ରିଲିଜ୍ କରିବ। ମୁସ୍ତାଫିଜୁରଙ୍କ ସ୍ଥାନରେ କେକେଆର୍ ଅନ୍ୟ ଖେଳାଳିଙ୍କୁ ନେଇପାରିବ। ଭାରତ ବାଂଲାଦେଶ ସମ୍ପର୍କ ବିଗିଡ଼ିବା ପରେ ବିସିସିଆଇର ଏହି ନିଷ୍ପତ୍ତି ହୋଇଛି। କୋଲକାତା ନାଇଟ୍ ରାଇଡର୍ସରୁ ବିଦା ହେବେ ବାଂଲାଦେଶୀ ଖେଳାଳି। ବାଂଲାଦେଶୀ ଖେଳାଳିଙ୍କୁ ବିଦା କରିବାକୁ କେକେଆର୍କୁ ବିସିସିଆଇର ନିର୍ଦ୍ଦେଶ ରହିଛି। 9.2 କରୋଡ଼ରେ ମୁସ୍ତାଫିଜୁରକୁ କିଣିଥିଲା କେକେଆର୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।